ଭାଇ, ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି କ'ଣ ପାଇଁ? ମୋବାଇଲରେ ଗେମ୍ ଖେଳିବା ପାଇଁ ଇଚ୍ଛା ହେଉଛି, ମୋବାଇଲରେ ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେଉଛି, ଫେସବୁକ୍ ଦେଖିବା ପାଇଁ ଇଚ୍ଛା ହେଉଛି, ହ୍ୱାଟ୍ସଆପ୍ ମେସେଞ୍ଜରରେ ଚାଟିଂ କରିବାକୁ ଇଚ୍ଛା ହେଉଛି, ଟିଭିରେ ଫିଲ୍ମ ସିରିଏଲ୍ ଦେଖିବାକୁ ଇଚ୍ଛା ହେଉଛି, ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଇଚ୍ଛା ହେଉଛି, ଗପ କରିବା ପାଇଁ ଇଚ୍ଛା ହେଉଛି, କିଛି କାମ ନଥିଲେ ଶୋଇବା ପାଇଁ ଇଚ୍ଛା ହେଉଛି। ହେଲେ ପାଠ ପଢ଼ିବାକୁ ଇଚ୍ଛା ହେଉନି କ'ଣ ପାଇଁ? ମୁଁ ଯେତେ ଚେଷ୍ଟା କଲେ ବି କ'ଣ ପାଇଁ ଗୋଟେ ଘଣ୍ଟା ବି ସ୍ଥିର ହୋଇ ପାଠ ପଢ଼ିପାରୁନି? ଏକ୍ଜାମ୍ ପାଖେଇ ଆସିଲାଣି, ମୁଁ କିଛି ପଢ଼ିନି, ମୋତେ ପଢ଼ାରେ ମନ ଲାଗୁନି କ'ଣ ପାଇଁ? ଆପଣ ଯଦି ଜଣେ ଷ୍ଟୁଡ଼େଣ୍ଟ ହୋଇଥିବେ, ତାହେଲେ ଏହିପରି ପ୍ରଶ୍ନ ଆପଣମାନଙ୍କ ମନରେ ଆସିବା ସ୍ୱାଭାବିକ। ଆପଣମାନଙ୍କ ମନରେ ଯଦି ଏହିପରି ପ୍ରଶ୍ନ ବାରମ୍ବାର ଆସୁଛି, ତ ଚିନ୍ତା କରନ୍ତୁ ନାହିଁ। ଏସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣମାନଙ୍କୁ ଦେବି। ମୁଁ ଆଜି ଆପଣମାନଙ୍କୁ କହିବି ଯେ କାହିଁକି ଆମକୁ ପାଠ ପଢ଼ାରେ ମନ ଲାଗେନି। ଆପଣ ଯେବେ ବି କୌଣସି ଷ୍ଟୁଡ଼େଣ୍ଟକୁ କ୍ଲାସ୍ରେ ଟପ୍ କରୁଥିବାର ଦେଖନ୍ତି, ଆପଣ ଭାବୁଥିବେ ସେ କ'ଣ କରୁଛି, ଯାହାଫଳରେ ଆଜିର ବିଳାସ ବ୍ୟସନ ଜୀବନଶୈଳୀ ସତ୍ତ୍ୱେ, ଆଜିର ଫେସବୁକ୍, ହ୍ୱାଟ୍ସଅପ୍ ପରି ଅନଲାଇନ୍ ଯୁଗରେ ବି ସେ କେମିତି ଡିଷ୍ଟ୍ରାକ୍ଟ ନ ହୋଇ ଘଣ୍ଟା ଘଣ୍ଟା ବସି ପଢ଼ିପାରୁଛି, କିନ୍ତୁ ମୁଁ କାହିଁକି ଡିଷ୍ଟ୍ରାକ୍ଟ ହୋଇଯାଉଛି? ଆପଣଙ୍କ ମନରେ ଏହିପରି ପ୍ରଶ୍ନ ଆସିବା ସ୍ୱାଭାବିକ। ଆପଣ ଭାବୁଥିବେ ଯିଏ ବି ଟପ୍ କରୁଛି ତାକୁ ବୋଧହୁଏ ଫେସବୁକ୍, ହ୍ୱାଟ୍ସଆପ୍ରେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହୁଏନି। ହୁଏ ଭାଇ, ହୁଏ। ଦୁନିଆର କୌଣସି ଏମିତି ଷ୍ଟୁଡ଼େଣ୍ଟ ନାହିଁ ଯିଏକି କହିଦେବ ଯେ ମୋତେ ଟାଇମ୍ ପାସ୍ କରିବାକୁ ଇଚ୍ଛା ହୁଏନି। ଦୁନିଆର ଏମିତି କୌଣସି ଷ୍ଟୁଡ଼େଣ୍ଟ ନାହିଁ ଯିଏକି କହିଦେବ ମୋତେ ଟିକେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଇଚ୍ଛା ହୁଏନି। ଦୁନିଆର ଏମିତି କୌଣସି ଷ୍ଟୁଡ଼େଣ୍ଟ ନାହିଁ ଯିଏକି କହିଦେବ ମୋତେ ପାଠ ପଢ଼ିବାକୁ ସବୁବେଳେ ଇଚ୍ଛା ହୁଏ। କାହାରିକୁ ବି ବସିକି ଘଣ୍ଟା ଘଣ୍ଟା କଷ୍ଟରେ ପାଠ ପଢ଼ିବାକୁ ଇଚ୍ଛା ହୁଏନି। ତେବେ କେମିତି ସେ ପଢ଼ିପାରେ, କିନ୍ତୁ ମୁଁ କାହିଁକି ପଢ଼ିପାରୁନି? ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଲାଇଫ୍ରେ ସବୁବେଳେ ତା ପାଖରେ ଦୁଇଟି ଅପସନ୍ ଥାଏ ଚୁଜ୍ କରିବାକୁ, ଦୁଇଟି ଅପସନ୍ ଥାଏ ନିର୍ଣ୍ଣୟ ନେବା ପାଇଁ। ଯେକୌଣସି କାର୍ଯ୍ୟ କଲାବେଳେ ଆପଣଙ୍କ ଆଗରେ ସବୁବେଳେ ଏଇ ଦୁଇଟି ଅପସନ୍ ଆସିଯିବ। ସେମିତି ପାଠ ପଢ଼ିଲା ବେଳେ ବି ଆପଣଙ୍କ ପାଖରେ ଦୁଇଟି ଅପସନ୍ ସବୁବେଳେ ଥାଏ। ପ୍ରଥମ ଅପସନ୍, ପାଠ ପଢ଼ିବା ପରି ଇଚ୍ଛା ହେଉନଥିବା କଷ୍ଟ କାମ, ମନେ ରହୁନଥିଲେ ବି ପଢ଼ିଲା ପରି କଷ୍ଟ କାମ, ଯେଉଁ କାମରେ କି ମାନସିକ ଏବଂ ଶାରୀରିକ କଷ୍ଟ ସହିବାକୁ ପଡ଼ିବ, ସେହିପରି ଏକ କାର୍ଯ୍ୟ କରିବା ହେଉଛି ପ୍ରଥମ ଅପସନ୍। ଏବଂ ଦ୍ୱିତୀୟ ଅପସନ୍, ପାଠ ନ ପଢ଼ି ଅନ୍ୟାନ୍ୟ ଆନନ୍ଦଦାୟକ କାର୍ଯ୍ୟ କରିବା। ଏବଂ ସବୁବେଳେ ଏହି ଦୁଇଟି ଅପସନ୍ ମଧ୍ୟରୁ ଆପଣଙ୍କ ମନକୁ ହିଁ ଚୁଜ୍ କରିବାକୁ ପଡ଼େ ଯେ ଆପଣ କାହା କ'ଣ ଚୁଜ୍ କରିବେ, ଦ୍ୱିତୀୟ ଅପସନ୍କୁ ଚୁଜ୍ କରିବେ ନା ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଗୋଟିଏ ଟପ୍ପର ଏବଂ ଆପଣଙ୍କ ମଧ୍ୟରେ ତଫାତ୍ ହେଉଛି କେବଳ ଏତିକି ଯେ ତା ପାଖରେ ଦ୍ୱିତୀୟ ଅପସନ୍କୁ ଚୁଜ୍ କରିବାର ଶକ୍ତି ଥିଲେ ମଧ୍ୟ ସେ ସବୁବେଳେ ପ୍ରଥମ ଅପସନ୍କୁ ଚୁଜ୍ କରିଥାଏ, କାରଣ ତାର ଲକ୍ଷ୍ୟ ଥାଏ କିଛି କରିବାର, କିଛି କରି ଦେଖାଇବାର। ଆଜିର ସୁଖକୁ ନ ଦେଖି ସେ ଭବିଷ୍ୟତର ସୁଖକୁ ଦେଖେ। ପ୍ରତ୍ୟେକ କ୍ଷେତ୍ରରେ ଚୁଜ୍ କରିବାର ଶକ୍ତି କେବଳ ଆପଣଙ୍କ ପାଖରେ ଅଛି। କ'ଣ କରିବେ ଚୁଜ୍ ଆପଣ? ସେକେଣ୍ଡ ଅପସନ୍, ଯେଉଁଥିରେ କି ବର୍ତ୍ତମାନର ସୁଖ ଏବଂ ଭବିଷ୍ୟତର ଦୁଃଖ, କିମ୍ବା ଫାଷ୍ଟ ଅପସନ୍, ଯେଉଁଥିରେ କି ବର୍ତ୍ତମାନର କଷ୍ଟ, ଦୁଃଖ, ମାନସିକ ଏବଂ ଶାରୀରିକ ପୀଡ଼ା, କିନ୍ତୁ ଭବିଷ୍ୟତର ସୁଖ। ନିର୍ଣ୍ଣୟ ଆପଣଙ୍କ ହାତରେ। ଭାବି ନିଅନ୍ତୁ କ'ଣ କରିବେ ନିର୍ଣ୍ଣୟ।